ତ ହାଇ ସାଙ୍ଗମାନେ, ଆମେ ଆସିଛୁ ଆଜି ଫତେଗଡ଼ ରାମ ମନ୍ଦିର। ସେଇଠି ମୋ ଭଣଜା ଆଉ ମୋ ଭାଇ। ଆମେ ଯାଉଛୁ ଏବେ ଉପରକୁ ଚଢ଼ିବୁ ସିଆଡ଼େ। ଆଉ ଚାଲି ଚାଲି ଅଧାଟା ଆଇଲୁ, କାହିଁକିନା ଗାଡ଼ି ଉପରକୁ ଯାଇପାରୁନାହିଁ। ଏମିତି ଆଗରେ ବ୍ଲଗ୍ରେ ଥାନ୍ତୁ ତ ଆପଣମାନଙ୍କୁ ମନ୍ଦିର ହେରିକା ଦେଖିବାକୁ ମିଳିବ। ବର୍ତ୍ତମାନ ପାଇଁ ଆମେ ପାଖାପାଖି ହେଇଗଲୁଣୁ ମନ୍ଦିର ପାଖାପାଖି। ଏଇଠି ଦେଖାଯାଉଥିବ ଆପଣଙ୍କୁ ମନ୍ଦିର। ଏଇଠି ପହଞ୍ଚି ସାରିଲୁଣୁ ଆମେ। ଏଇ ଦେଖନ୍ତୁ ରାମ ମନ୍ଦିର। ଏଇଠି ଆମେ ଏବେ ଗାଡ଼ି ରଖିଲୁ, ଏବେ ଯିବୁ ଆଗକୁ। ବହୁତ ଖରା ହେଉଛି, ଚାଲ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ଚାଲି ଚାଲିକା। ମନ୍ଦିର ଏଇଠି ଉପରେ ମନ୍ଦିର ଅଛି, ଟିକେ ଦେଖାଯାଉଥିବ। ଚାଲି ଚାଲି ଯାଉଛୁ ବର୍ତ୍ତମାନ ପାଇଁ। ବ୍ଲକରେ ଥାନ୍ତୁ, ଆଗକୁ ଆପଣଙ୍କୁ ମନ୍ଦିର ଦେଖିବାକୁ ମିଳିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣୁ ମନ୍ଦିର ପାଖରେ, ମେନ୍ ଗେଟ୍ ଠି, ମନ୍ଦିର ଏଣ୍ଟ୍ରି ଗେଟ୍ କିଛି ମନ୍ଦିର। ଯାଉଛୁ, ଟିକେ ଚପଲ ହେରିକା ରଖିବୁ। ଦେଖିବା ତ ଆମେ ବହୁତ ଉପରେ ଅଛୁ ବର୍ତ୍ତମାନ ପାଇଁ। ଇଆଡ଼େ କେତେ ସବୁ ଛୋଟ ଛୋଟ ଦେଖାଯାଉଛନ୍ତି ଘର ଦ୍ୱାର, ଜୁମ୍ କରିକି ଦେଖାଉଛି। ବର୍ତ୍ତମାନ ଦେଖୁଥିବେ, ଆମେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣୁ। ଯାଉଛୁ ମନ୍ଦିର ଭିତରକୁ। ଆମେ ପହଞ୍ଚି
ତ ବର୍ତ୍ତମାନ ଆମେ ରାମ ମନ୍ଦିରରୁ ବାହାରି ସାରିଲୁଣୁ। ଏବେ ଆମେ ଯାଉଛୁ ତଳକୁ, ଗାଡ଼ି ଆଣିବୁ ଆଉ ଦୋକାନରୁ ଥଣ୍ଡା ଫଣ୍ଡା ପିଇବୁ। ଏବେ ଦେଖନ୍ତୁ, ଏଇଠି ପଛପଟେ ରହିଲା ରାମ ମନ୍ଦିର। ଆମେ ଯାଉଛୁ ତଳକୁ। ତାପରେ ଆମେ ଏଇଠି ଦୋକାନ ଆସି ଏଇଠି ଥଣ୍ଡା ଫଣ୍ଡା ପିଇଲୁ। ଥଣ୍ଡା ପିଇ ସାରି ଆମେ ଏବେ ଯିବୁ।
ତ ବର୍ତ୍ତମାନ ଆମେ ରାମ ମନ୍ଦିର ବୁଲିକି ଏବେ ଯାଉଛୁ। ଏଠି ଦେଖିପାରୁଥିବେ ରାମ ମନ୍ଦିର। ରାମ ମନ୍ଦିର ଏବେ ଟାଟା ନେଇକି ଚାଲିଲୁ ଏବେ ତଳକୁ। ଖାଲି ଗଡ଼ିବ ଗାଡ଼ି, ଗାଡ଼ି ଷ୍ଟାର୍ଟ ଖାଲି ଗାଡ଼ି ଗଡ଼ୁଛି। ଆଉ ଏଇଠୁ ଶେଷ ରାମ ମନ୍ଦିର ବାଟ। ରାମ ମନ୍ଦିର ଦେଖାଯାଇଛି ଏଇଠି। ଆମେ ଯାଉଛୁ ଘରକୁ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।